ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଏକ ନ୍ୟୁ ଭ୍ଲଗ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ମୋର ଆଜିର ଭ୍ଲଗ୍ ମାଳିକାରେ ବର୍ଣ୍ଣିତ ଥିବା ପ୍ରସିଦ୍ଧ ପୀଠ ମହାବିନାୟକ। ଦେଖନ୍ତୁ, ପାହାଡ଼ଟି କେତେ ସୁନ୍ଦର ହୋଇଛି। ବର୍ତ୍ତମାନ ମୁଁ ସେହି ରାସ୍ତାରେ ଯାଉଛି, ମହାବିନାୟକ ଯିବାକୁ ରାସ୍ତା। ଚଣ୍ଡିଖୋଲ ଛକରୁ ପାରାଦୀପ ଦୈତାରୀ ରାସ୍ତାରେ ଗଲେ ପଡ଼ିବ ମହାବିନାୟକ ମନ୍ଦିର। ଏ ରାସ୍ତା କଡ଼ରେ ଥିବା ଦୃଶ୍ୟ, ଏ ପାହାଡ଼ର ଦୃଶ୍ୟ ବି ବହୁତ ସୁନ୍ଦର ହୋଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ ମହାବିନାୟକ ପାଖରେ ପହଞ୍ଚିଗଲେଣି। ଏ ମହାବିନାୟକ ଦେଖନ୍ତୁ, କେତେ ସୁନ୍ଦର ହୋଇଛି ବୃଷଭଟି। ଏ ମହାବିନାୟକ ତୋରଣ ପୂର୍ବରୁ ଥିବା ହନୁମାନ ମନ୍ଦିରଟି ଦେଖନ୍ତୁ। ଏ ମହାବିନାୟକକୁ ଯିବାକୁ ତୋରଣ ଏଇଠୁ ମାତ୍ର 1 କିଲୋମିଟର, ଆମେ ମହାବିନାୟକ ମନ୍ଦିରରେ ପହଞ୍ଚିଯିବା। କିନ୍ତୁ ପ୍ରଥମେ ଏଠି ଥିବା ହନୁମାନ ମନ୍ଦିର ଦର୍ଶନ କରିବା, ତାପରେ ଆମେ ବିନାୟକ ମନ୍ଦିର, ମହାବିନାୟକ ମନ୍ଦିରକୁ ଯିବା। ତୋରଣଟି ଦେଖିପାରୁଥିବେ, କେତେ ସୁନ୍ଦର ହୋଇଛି। ଏ ଦେଖନ୍ତୁ, ହନୁମାନଙ୍କ ମନ୍ଦିରକୁ ଯିବାକୁ ପ୍ରବେଶ ଦ୍ୱାର, ଶ୍ରୀ ଶ୍ରୀ ହନୁମାନଜୀଙ୍କ ମନ୍ଦିର। ଆମେ ମନ୍ଦିର ଭିତରକୁ ଯିବା, ସଙ୍କଟ ମୋଚନ ହନୁମାନଙ୍କ ଦର୍ଶନ କରିବା, ତାପରେ ମହାବିନାୟକ ମନ୍ଦିର ଯିବା। ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ରାମ, ଜୟ ରାମ, ଜୟ ସିଆ ରାମ। ଦେଖନ୍ତୁ, ଏ ମନ୍ଦିର ଭିତରର ଦୃଶ୍ୟ, ପରିବେଶଟି ବହୁତ ସୁନ୍ଦର। ଏତେ ବଡ଼ ମନ୍ଦିରଟି ହୋଇଛି। ଏ ମନ୍ଦିରର ଯଜ୍ଞ ମଣ୍ଡପ ଦେଖନ୍ତୁ, ଚତୁଃପାର୍ଶ୍ୱ କେତେ ସୁନ୍ଦର ହୋଇଛି। କେତେ ସୁନ୍ଦର ମନ୍ଦିରଟି ହୋଇଛି। ଆପଣମାନେ ନିଶ୍ଚୟ ଏ ମନ୍ଦିରକୁ ଆସିବେ। ଯେତେବେଳେ ମହାବିନାୟକ ମନ୍ଦିର ଯାଉଥିବେ ନା, ଏ ମନ୍ଦିର ନିଶ୍ଚିନ୍ତ ଭାବେ ଦର୍ଶନ କରିକି ଯିବେ। ଆପଣମାନଙ୍କୁ ମୋ ଭିଡ଼ିଓ ସବୁ କିପରି ଲାଗୁଛି, ଆପଣ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣ ଯଦି ନୂଆ ହୋଇଥିବେ ମୋ ଚ୍ୟାନେଲରେ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ହନୁମାନଙ୍କ ଦର୍ଶନ କରନ୍ତୁ, ସଙ୍କଟ ମୋଚନ ହନୁମାନଜୀ। ମନ୍ଦିରଟି କେତେ ସୁନ୍ଦର ହୋଇଛି ଦେଖନ୍ତୁ। ଚତୁଃପାର୍ଶ୍ୱରେ କିପରି ହନୁମାନ ଚାଳିଶା ଲେଖା ହୋଇଛି ଦେଖିପାରୁଥିବେ। ଆମେ ମନ୍ଦିରର ଚତୁଃପାର୍ଶ୍ୱ ବେଢ଼ା ବୁଲିଯିବା, ତାପରେ ଆମେ ବାହାରିଯିବା ମହାବିନାୟକ ମନ୍ଦିର ଦର୍ଶନ କରିବା ପାଇଁ। ଆପଣ ମୋ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, କଣ୍ଟିନ୍ୟୁ କରିବେ ତ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ମହାବିନାୟକ ମନ୍ଦିରର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବି, ଦର୍ଶନ ମଧ୍ୟ କରେଇବି ଆଉ ମହାବିନାୟକ ବିଷୟରେ ଥିବା କିଛି କଥା ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମନ୍ଦିରଟି କେତେ ସୁନ୍ଦର ଲାଗୁଛି, ଚତୁଃପାର୍ଶ୍ୱ କେତେ ସୁନ୍ଦର ହୋଇଛି। ବର୍ତ୍ତମାନ ଆମେ ବାହାରିଯିବା ମହାବିନାୟକ ମନ୍ଦିର। ଆମେ ପହଞ୍ଚିଗଲେ ମହାବିନାୟକ ମନ୍ଦିର ପାଖରେ। ଏ ମନ୍ଦିରର ବାହାରେ ଥିବା ସମସ୍ତ ଦୋକାନ ବଜାର।
ମହାବିନାୟକ ପୀଠର ନାମକରଣ ଗଣେଶଙ୍କ ନାମରେ କରାଯାଇଛି। ଗଣେଶଙ୍କର ଅନ୍ୟ ନାମ ବିନାୟକ। ମହାବିନାୟକ ପୀଠରେ ଗୋଟିଏ ସ୍ଥାନରେ ଗଣେଶ, ଶିବ ପାର୍ବତୀ, ମା ଦୁର୍ଗା, ବିଷ୍ଣୁ ଓ ସୂର୍ଯ୍ୟ ପୂଜା ପାଉଛନ୍ତି। ପଞ୍ଚ ଦେବାଦେବୀ ପୂଜା ପାଉଥିବା ବେଳେ ଏଠାରେ ଗଣେଶ ମୁଖ୍ୟ ଭାବେ ପୂଜା ପାଉଥିବାରୁ ଏ ପୀଠର ନାମ ମହାବିନାୟକ ହୋଇଛି। ଦେଖନ୍ତୁ, କେତେ ସୁନ୍ଦର ହୋଇଛି। ଆମେ ମନ୍ଦିର ଭିତରକୁ ଯିବା। ଏଠାରେ ଶିବ ପୂଜା ପାଉଥିବାରୁ ତାକୁ ଶୈବପୀଠ ମଧ୍ୟ କୁହାଯାଏ। ଏଠାରେ ଶିବରାତ୍ରି ବହୁତ ଧୁମଧାମରେ ପାଳନ କରାଯାଏ। ଏ ଶିବରାତ୍ରି ମୁଖ୍ୟ ପର୍ବ। ଶ୍ରାବଣ ମାସରେ କାଉଡ଼ିଆମାନେ ଜଳାଭିଷେକ ପାଇଁ ବି ଆସିଥାନ୍ତି। ଏଠାରେ ଶିବରାତ୍ରି ଶ୍ରାବଣ ମାସରେ କାଉଡ଼ିଆମାନେ ଜଳାଭିଷେକ ପାଇଁ ଆସନ୍ତି। ଦୁର୍ଗା ପୂଜା ବି କରାଯାଏ। ଏଠି ଯେହେତୁ ସୂର୍ଯ୍ୟ ପୂଜା ପାଆନ୍ତି, ସେଥିପାଇଁ ଶାମ୍ବ ଦଶମୀ ମଧ୍ୟ ପାଳନ କରାଯାଏ। ଗଣେଶ ଚତୁର୍ଥୀ ଏଠି ମୁଖ୍ୟ ପର୍ବ। ଏଠାକୁ ବର୍ଷର ସବୁ ସମୟରେ ପର୍ଯ୍ୟଟକମାନେ ଆସିଥାନ୍ତି। ଏହା ଏକ ବହୁ ପୁରାତନ ମନ୍ଦିର। ଇଏ ପଞ୍ଚକ୍ଷେତ୍ର ଭିତରୁ ଏହା ଏକ କ୍ଷେତ୍ର। ଏହା କେଶରୀ ବଂଶର ମନ୍ଦିର। ଏହା ପିକନିକ୍ ସ୍ପଟ୍ ଭାବେ ପର୍ଯ୍ୟଟକମାନେ ମଧ୍ୟ ଆସିଥାନ୍ତି। ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିଥାନ୍ତି। ଦେଖନ୍ତୁ, ମନ୍ଦିରକୁ ଭିତରକୁ ଯିବା ସମୟରେ ପାର୍ଶ୍ୱ ଦେବାଦେବୀ ଦର୍ଶନ। ଏହା 1000 ବର୍ଷ ପୁରୁଣା ମନ୍ଦିର ବୋଲି ଅନୁମାନ କରାଯାଉଛି, କିନ୍ତୁ ଏହାର କିଛି ଇତିହାସ ନାହିଁ। ଦେଖନ୍ତୁ ମନ୍ଦିରର। ଏଠି ଗଣେଶଙ୍କର ଛିନ୍ନ ମସ୍ତକ ପଡ଼ିଥିଲା। ଏଠାରେ ବାଛୁରୀ ବିହୀନ ଗାଈ ଚରିବାକୁ ଆସେ। ପ୍ରତିଦିନ ତା ଚିରରୁ କ୍ଷୀର ବାହାରେ। ଏହା ଦେଖି ଗାଈଆଳ ପ୍ରଚାର ପ୍ରସାର କଲା। ଏହି କଥା ରାଜାଙ୍କ କାନକୁ ଗଲା ପରେ ଏଠାରେ ଖନନ କାର୍ଯ୍ୟ କରାଗଲା। ଖନନ କରିବାରୁ ଏଠାରେ ରକ୍ତସ୍ରାବ ହେଲା। ସମସ୍ତେ ଜାଣିଲେ ଏଠାରେ କିଛି ଅଲୌକିକ କଥା ଅଛି, ଶକ୍ତି ଅଛି ଏଇଠି। ଏଇ ମନ୍ଦିରଟି ହେଉଛି ମହାବିନାୟକ ମନ୍ଦିର। ଆ ଭିତରେ ମହାବିନାୟକ ପୂଜା ପାଉଛନ୍ତି। ଗଣେଶଙ୍କ ଛିନ୍ନ ମସ୍ତକ ବାହାରିଲା, ତାପରେ ପଞ୍ଚଦେବତାଙ୍କ ମୁଖ ଚିତ୍ର ବାହାରିଥିଲା। ଏହା ସତ୍ୟଯୁଗର ପୀଠ। ଦେଖନ୍ତୁ, ଏଠି ବିଷ୍ଣୁଙ୍କର ନୃସିଂହ ଅବତାର ସୁନ୍ଦର ହୋଇଛି। ମନ୍ଦିରଟି ବହୁତ ସୁନ୍ଦର ହୋଇଛି। କୁହାଯାଏ, ମଣି ନାରାୟଣେ ରୁଦ୍ର ଅମ୍ବିକେ ଭାସ୍ୟରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବମ ନମସ୍ତୁତେ। ଏଠାରେ ପଞ୍ଚଦେବତା ପୂଜା ପାଉଛନ୍ତି। ଏକା ସାଙ୍ଗରେ ପଞ୍ଚଦେବତା ପୂଜା ପାଆନ୍ତି। ଆମେ ପାର୍ଶ୍ୱରେ ଥିବା ଦେବାଦେବୀଙ୍କୁ ଦର୍ଶନ କରିସାରିଲା ପରେ ଆମେ ଯାଇକି ମହାବିନାୟକଙ୍କୁ ଦର୍ଶନ କରିବା। ଦେଖନ୍ତୁ, ମନ୍ଦିର ଭିତରର ସୁନ୍ଦର। ଏଠି ବିଷ୍ଣୁଙ୍କର ଅନନ୍ତ ଶୟନ। ଏଠାରେ କୃଷ୍ଣଙ୍କର ବସ୍ତ୍ରହରଣ ଗୋପୀଙ୍କର। ସମସ୍ତ ଚିତ୍ରମାନ ବହୁତ ସୁନ୍ଦର ହୋଇଛି। ଏଇଠାରେ ଭୋର 4ଟାରୁ ମଙ୍ଗଳ ଆଳତୀ ଆରମ୍ଭ ହୁଏ। ଭୋର 4ଟାରୁ ମନ୍ଦିର ଖୋଲା ହୋଇକି 4:30ରେ ମଙ୍ଗଳ ଆଳତୀ ହୁଏ। ଦେଖନ୍ତୁ, ଏଠି ଦଶ ଅବତାର।
ବିଷ୍ଣୁଙ୍କର। ଏଠି ବ୍ରାହ୍ମଣମାନେ ଭୋର 4:30ରୁ ପୂଜା, 4ଟାରୁ ଆସି ମନ୍ଦିର ଖୋଲିକି 4:30ରୁ ପୂଜା ଆରମ୍ଭ କରିଥାନ୍ତି। ରାତି 9ଟାରେ ପହଡ଼ ପଡ଼ିଥାଏ। ଏଠି ନୈବେଦ୍ୟ ପୂଜା କରାଯାଏ। ତ୍ରିବାଳ ପୂଜା ପଦ୍ଧତି ମଧ୍ୟ ଅଛି, ଯେଉଁଟାକି କେବଳ ଏଇ ଜାଗାରେ ହିଁ କରାଯାଏ। ତିନୋଟି ଥାଳିରେ ପୂଜା ପାଆନ୍ତି ପଞ୍ଚଦେବତା। ଦେଖନ୍ତୁ କେତେ ସୁନ୍ଦର ହୋଇଛି ମନ୍ଦିରଟି। ପ୍ରଥମ ଥାଳିରେ ଶିବ ଓ ବିଷ୍ଣୁଙ୍କୁ ପୂଜା କରାଯାଏ, ଯେଉଁଥିରେ କି ତୁଳସୀ ଓ ବେଲପତ୍ର ଏକା ସାଙ୍ଗରେ ଦିଆ ହୋଇଥାଏ। ଦ୍ୱିତୀୟ ଥାଳିରେ ଗଣେଶ ଓ ସୂର୍ଯ୍ୟ, ତୃତୀୟ ଥାଳିରେ ମା ଦୁର୍ଗା। ମା ଦୁର୍ଗା ଏକାକୀ ପୂଜା ପାଇଥାନ୍ତି। ଏଠି ଦେଖନ୍ତୁ ଗଣେଶଙ୍କର ମୂର୍ତ୍ତି, ଓମ୍ ଗଣେଶାୟ ନମଃ। ଭାରତ ବାହାରେ ବିଭିନ୍ନ ଜାଗାରେ ସିଦ୍ଧି ବିନାୟକ ମନ୍ଦିର ଅଛି, କିନ୍ତୁ ମହାବିନାୟକ କେବଳ ଭାରତବର୍ଷରେ ଏଇ ଗୋଟାଏ ସ୍ଥାନରେ ପୂଜା ପାଇଥାନ୍ତି। ପଞ୍ଚ ଦେବାଦେବୀ ଏକା ସାଙ୍ଗରେ ଶିବ ପାର୍ବତୀଙ୍କ କୋଳରେ ମହାବିନାୟକ ପୂଜା ପାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହୋଇଛି ମନ୍ଦିରର ଦୃଶ୍ୟ। ଆପଣମାନେ ନିଶ୍ଚିନ୍ତ ଆସିବେ ଏଠାରେ, ମହାବିନାୟକ ଦର୍ଶନ କରିକି ଯିବେ। ଏଠି ସବୁ ମନସ୍କାମନା ପୂରଣ ହୁଏ। ଗୁଆ, ମାନସିକ ଗୁଆ ବସେଇଲେ ନିଶ୍ଚିନ୍ତ ଭାବେ ମାନସିକ ପୂରଣ ହୋଇଥାଏ, ଯେହେତୁ ଏଠି ପଞ୍ଚଦେବାଦେବୀ ଏକା ସାଙ୍ଗରେ ପୂଜା ପାଇଥାନ୍ତି। ଦେଖନ୍ତୁ ଏ ମନ୍ଦିର ଭିତରର ଦୃଶ୍ୟ ଏତେ ସୁନ୍ଦର, ଏକା ସାଙ୍ଗରେ ପଞ୍ଚ ଦେବାଦେବୀ ପୂଜା ପାଉଛନ୍ତି। ସମସ୍ତ ଜାଗାରେ ଯେକୌଣସି ପୂଜା କରାଯାଏ, ପ୍ରଥମେ ସୂର୍ଯ୍ୟଙ୍କୁ ପୂଜା କରାଯାଇଥାଏ, କିନ୍ତୁ ଏଠାରେ ସୂର୍ଯ୍ୟ ଏକା ସାଙ୍ଗରେ ଅର୍ଘ୍ୟ ପାଉଥିବାରୁ ଏଠି କିଛି ଅଲଗା ପୂଜା କରାଯାଏ ନା, ଏକା ସାଙ୍ଗରେ କରାହେଇଥାଏ। ଏଠି ଦେଖନ୍ତୁ ବନଦୁର୍ଗା ମନ୍ଦିରକୁ ଯିବାକୁ ରାସ୍ତା। ମହାବିନାୟକଙ୍କ ପାଖରେ ପାହାଚରେ ଯିବାକୁ ଅଛି ରାସ୍ତା। 352ଟି ପାହାଚ ଚଢ଼ିଲେ ଆମେ ବନଦୁର୍ଗାଙ୍କ ପାଖରେ ପହଞ୍ଚି ପାରିବା, କିନ୍ତୁ ଏପଟରେ ଆମେ ଗାଡ଼ି ନେଇକି ପଳେଇ ଯାଇଥିଲୁ, ମାଆଙ୍କ ପାଖରେ ପହଞ୍ଚିଥିଲୁ। ଆଶା କରେ ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। କମେଣ୍ଟ ଦେବାକୁ ତ କେବେ ବି ଭୁଲିବେ ନାହିଁ। କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ମଧ୍ୟ ଦେବେ। ଦେଖନ୍ତୁ ଉପରୁ ପାହାଡ଼ର ଦୃଶ୍ୟ କେତେ ସୁନ୍ଦର ହୋଇଛି। ଆମେ ବର୍ତ୍ତମାନ ଉପରେ ପାହାଡ଼କୁ ଆସି ସାରିଲେଣି। ମା ବନଦୁର୍ଗାଙ୍କୁ ଦର୍ଶନ କରିବା। ଦେଖନ୍ତୁ ଏଇଠାରୁ ତଳକୁ ଦେଖିଲେ ଦେଖାଯିବ ଆମେ ଯେଉଁ ପାହାଚରେ ମହାବିନାୟକ ପାଖରୁ ମାଆଙ୍କ ପାଖକୁ ଆସିପାରିଥାନ୍ତେ। ଦେଖନ୍ତୁ ଏଇ ପାହାଚ ଦେଇକି ଆମେ 352ଟି ପାହାଚ ଚଢ଼ିକି ଆସିଥିଲେ ଆମେ ମାଆଙ୍କ ପାଖରେ ପହଞ୍ଚିଥାନ୍ତେ। ଏଇ ଦେଖନ୍ତୁ ମାଆଙ୍କର ଝରଣା। ଏଇଠି ମାନସିକ ପୂରଣ ହୁଏ, ଯିଏ ମାନସିକ କରିଥାଏ। ସୁନ୍ଦର ହୋଇଛି। ଆମେ ବର୍ତ୍ତମାନ ମାଆଙ୍କ ଦର୍ଶନ କରିବା, ଉପରକୁ ଯିବା। ଦେଖନ୍ତୁ ଆମେ ଉପରେ ଆସି ପହଞ୍ଚିଗଲେ। ମା ବନଦୁର୍ଗା, ମା ଜଗତଜନନୀ ମା ଦୁର୍ଗା, ମା ଦୁର୍ଗା ନମସ୍ତେ। ଦେଖନ୍ତୁ ମାଆଙ୍କ ପାଖରେ ଯାହା ମାନସିକ କରାଯାଏ, ମାନସିକ ନିଶ୍ଚିନ୍ତ ରୂପେ ପୂରଣ ହୋଇଥାଏ। ଦେଖନ୍ତୁ ମୁଁ ଆପଣଙ୍କୁ କ୍ଲୋଜ୍ କରି ଦେଖାଉଛି, ମାଆଙ୍କ ଦର୍ଶନ କରନ୍ତୁ। ଏମିତି ଆଗକୁ ଅନେକ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି।
ସହିତ ରହିଥାନ୍ତୁ ସବୁବେଳେ। ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖନ୍ତୁ ମାଆଙ୍କୁ, ବହୁତ ସୁନ୍ଦର ଜାଗା। ଆପଣମାନେ ନିଶ୍ଚିନ୍ତ ଆସିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।